ପୁସ୍କରା ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର। ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ଗର୍ବର ବିଷୟ। ପୁସ୍କରା ଫିଲ୍ମ ପାଇଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସବ୍ୟସାଚୀ ମିଶ୍ରଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ ସେ ପାଗଳ ପ୍ରେମୀ ଫିଲ୍ମରେ ଅଭିନୟ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ର ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ଖୁବ୍ କମ୍ ସମୟ ମଧ୍ୟରେ ସବ୍ୟସାଚୀ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଥିଲେ। ଯେପରିକି ଆପଣଙ୍କୁ ଜଣାଅଛି, ସବ୍ୟସାଚୀଙ୍କର ପ୍ରତିଟି ଫିଲ୍ମ ସୁପର ଡୁପର ହୋଇସାରିଛି। ତେବେ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ଆପଣମାନେ ତରଙ୍ଗ ଚ୍ୟାନେଲ୍ ତରଫରୁ ଦେଖିଥିବେ ପୁସ୍କରା ଫିଲ୍ମଟିକୁ, ଯେଉଁଥିରେ ସବ୍ୟସାଚୀ ମିଶ୍ର ମଧ୍ୟ ଅଭିନୟ କରିଥିଲେ। ତେବେ ଏ ଫିଲ୍ମଟି ଏତେ ସୁପର ଡୁପର ହୋଇଥିଲା, ଏତେ ଲୋକମାନଙ୍କୁ ପସନ୍ଦ ଆସିଲା ଯେ ବର୍ତ୍ତମାନ ସମୟରେ ଏହି ପୁସ୍କରା ଫିଲ୍ମ ପାଇଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଛନ୍ତି ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର, ଯାହାକି ହେଉଛି ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏକ ବହୁତ ବଡ଼ ଗର୍ବର ବିଷୟ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thanks to all.